ଦର୍ଶକ ବନ୍ଧୁ, ଆଜିର ଅଭିନବ କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ ସ୍ୱାଗତ କରୁଛି ମୁଁ ଗୁରୁଚରଣ। ଶାନ୍ତି ଏ ଜୀବନର ଏକ ମାଧ୍ୟମ, ଯାହାକୁ ଆମେ ଆଧାର କରି ଆମେ ଜୀବନରେ ସୁଖ ଅନୁଭବ କରିଥାଉ। ଯେଉଁ ସୁଖର ବିଷୟ ଆଜି ଆମେ ଗତକାଲି ଆଲୋଚନା କରୁଥିଲେ ଏ ଆଲୋଚନା ପରିସରରେ, ଏବଂ ଏ ସୁଖକୁ ଆମେ କିଭଳି ଅନୁଭବ କରିପାରିବା ଏବଂ ଏ ସୁଖ ଆମ ଜୀବନରେ କିଭଳି ନିତ୍ୟତା ଲାଭ କରିବ, ସେ ପାଇଁ ଆମେ ଆଲୋଚନା ଜାରି ରଖିଥିଲୁ। ଏବଂ ଏ ସୁଖକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥିଲୁ। ଗୋଟିଏ ସୁଖ ହେଉଛି ପାର୍ଥିବ ସୁଖ, ଅନ୍ୟ ସୁଖ ହେଉଛି ବ୍ରହ୍ମାନନ୍ଦ ସୁଖ। ଏହା ଉପରେ ଆମର ଗତକାଲିର ଯେଉଁ ଅତିଥି ଥିଲେ, ଅତି ସୁନ୍ଦର ଭାବରେ ସିଏ ଆମକୁ ଏହା ଉପରେ ବୁଝାଉଥିଲେ। ଏବଂ ଆଜି ମଧ୍ୟ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ପରମ ପୂଜ୍ୟ ବ୍ରହ୍ମ ଅବଧୂତ ଗୋସ୍ୱାମୀ ଅଖା ବାବା। ମୁଁ ଆଜି ତାଙ୍କୁ ମଧ୍ୟ ପୁନର୍ବାର ସେ ପ୍ରଶ୍ନ ପଚାରିବି, ଯାହା ସେ କାଲି କହୁଥିଲେ, ଏ ସୁଖ ଲାଭ ପାଇଁ ଆମେ ଯେଉଁ ପ୍ରୟାସ ଜାରି ରଖିଛୁ ଏବଂ ଏ ସୁଖର ପ୍ରଥମ ପ୍ରୟାସ ଆମେ ରଖିଛୁ ସଂସ୍କାର, ସେ ସଂସ୍କାରଟା ଆଜି ଆମ ଭିତରେ ନାହିଁ। ତେଣୁ ଏ ସଂସ୍କାରକୁ ଆମେ କିଭଳି ଭାବରେ ଆମ ଭିତରେ ଜାଗ୍ରତ କରିପାରିବା, ତା ଉପରେ ବାବା କିଛି କହିବେ।
ସଂସ୍କାର ହେଲା ଗୋଟେ ପରିମାର୍ଜିତ କଥା, ଯାହାକୁ ଯେକୌଣସି ବସ୍ତୁ ପଦାର୍ଥ ହଉ, ପରିବେଶ ହଉ, ପ୍ରକୃତିକୁ ତାକୁ ପରିମାର୍ଜିତ କରିବା, ଦୂଷିତରୁ ରହିତ କରିବା ହେଉଛି ସଂସ୍କାର। ଆମେ ସର୍ବପ୍ରଥମେ ଚିନ୍ତା କରିବା ଦରକାର, ଯେତେବେଳେ ସୃଷ୍ଟିର ଅୟମାରମ୍ଭ ଆଦିମାନବ ମାନେ ଥିଲେ, ଆଦିମାନବଙ୍କର ଯେଉଁ ଚଳଣି ଯାହା ଥିଲା ତାକୁ ବର୍ତ୍ତମାନ ହୁଏତ ଆମେ ଯେ କି ସଭ୍ୟତା କହିପାରିବାନି କି ସଭ୍ୟ ବୋଲି କହିପାରିବାନି, ଅସଭ୍ୟ ବୋଲି କହିପାରିବା ଇତ୍ୟାଦି କଥା। କିନ୍ତୁ ଯେତେବେଳେ ଶିକ୍ଷା ଆସିଲା, ଆମ କହିବାର ଆଭିମୁଖ୍ୟ ହେଉଛି ଯେତେବେଳେ ଶିକ୍ଷା ଆସିଲା ସେତେବେଳେ ଆମେ ସଭ୍ୟ ହେଲେ। ଶିକ୍ଷା ସମାଜ ଗଠନ କଲା, ଶିକ୍ଷା ମଣିଷକୁ ମଣିଷ ପଣିଆ ବୁଝେଇଲା, ଶିକ୍ଷା ସମାଜର ବୃଦ୍ଧି ଆଉ ବିକାଶ କଲା, ଏକ ସୁସ୍ଥ ସମାଜ ଗଠନ କଲା।
ଏକ ସୁସ୍ଥ ସମାଜ ଗଠନ କଲା,
କାଳକ୍ରମେ ଆଜି ଆମେ ଅନୁଭବ କରିପାରୁଛନ୍ତି ସେ ଶିକ୍ଷା ଯେ କି ସମାଜର ପତନର କାରଣ ହେଉଛି। ଶିକ୍ଷା ଯଦି ବା ସମାଜ ମାନେ ଯେ କି ବୈଷୟିକ ଶିକ୍ଷାରେ ସମାଜ ବହୁତ ଅଗ୍ରଗତି କରି ଚାଲିଛି, ବୈଷୟିକ ଶିକ୍ଷାକୁ ଛାଡ଼ିଦେଲେ ଯେଉଁ ମାନବୀୟ ଶିକ୍ଷା, ଯେଉଁ ନୈତିକ ଶିକ୍ଷା, ମାନବର ଯେଉଁ ନୈତିକ ଶିକ୍ଷା, ଯେଉଁ ମାନବୀୟ ଗୁଣ, ଏସବୁର ଅଧପତନ ଘଟି ଚାଲିଛି।
କିନ୍ତୁ ନୈତିକ ଶିକ୍ଷାର ମାନେ ଅଧପତନ ଘଟିଛି। ବାବା, ଯେଉଁ ମୁଁ କିଛି ସମୟ ପୂର୍ବରୁ କହୁଥିଲି ଯେ ଆମେ ଯେଉଁ ସୁଖର ସନ୍ଧାନ ପାଇଁ, ସୁଖକୁ ଲାଭ କରିବା ପାଇଁ ଆମେ ଯେତେବେଳେ ଯେଉଁ ପ୍ରୟାସ ଆମେ ସବୁ ଆପଣେଇ ନେଉଛୁ, ତା ଭିତରେ ଗୋଟେ ସଂସ୍କାର ଆମେ ରଖିଛୁ।
ଯେଉଁ ସଂସ୍କାର କଥା
କାରଣ ସଂସ୍କାରଟା ଆମ ଭିତରେ ବହୁଳ ଭାବରେ ପ୍ରଭାବ ବିସ୍ତାର କରୁଛି। କିନ୍ତୁ ସେଇ ସଂସ୍କାରକୁ ନେଇ ଆମେ ଆଜି ଯେତେ ସବୁ ମାଧ୍ୟମ ଆମେ ଗ୍ରହଣ କରିଛୁ, ବାସ୍ତବିକ କ୍ଷେତ୍ରରେ ଆମେ ଦେଖୁଛୁ ସେ ସଂସ୍କାରଟା ସଠିକ୍ ଭାବରେ ଆମ ଭିତରେ ପ୍ରତିଫଳିତ ହେଉନା, ଫଳପ୍ରଦ ହେଉନାହିଁ।
ଫଳପ୍ରଦ ହେଉନି।
ତେଣୁ ବାସ୍ତବ ବାବା, ଏହାର କାରଣ କ'ଣ?
ୟାର କାରଣ ହେଉଛି ଯେ କି ଆମେ ଯେଉଁ ଆଦିମ ମାନବ କଥା କହୁଥିଲୁ, ଯେ କି ସେ ଯେଉଁଭଳି ପ୍ରକାର ଚଳୁଥିଲା ଶିକ୍ଷା, ଯେ କି ଆଦିମ ମାନବ ଠାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଶିକ୍ଷା ଏ ସମାଜକୁ ଯେ କି ସାମାଜିକତା, ମାନବ ସାମାଜିକ ସମାଜ ସୃଷ୍ଟି କରିଛି, ଆଉ ମାନବୀୟତା ସୃଷ୍ଟି କରିଛି ଏବଂ ସମାଜର ବୃଦ୍ଧି ବିକାଶ ସୃଷ୍ଟି କରିଛି, ସବୁକିଛି କରିଛି, କିନ୍ତୁ ହେଇଛି।
ଶିକ୍ଷା ମାଧ୍ୟମରେ ସେୟା ହେଇଛି।
କିନ୍ତୁ ବର୍ତ୍ତମାନ ଶିକ୍ଷା ତାର ଅଧପତନର କାରଣ ହେଉଛି। ତେଣୁ ଶିକ୍ଷା ଏଠି ଦୋଷଯୁକ୍ତ ନୁହେଁ, ଦୋଷଯୁକ୍ତ ଆମେମାନେ।
ଆଚ୍ଛା,
କାରଣ ଯଦି ଆମେ କହିବା ଯେ ପାଶ୍ଚାତ୍ୟ ଶିକ୍ଷା ଆମ ପାଇଁ ଆମକୁ ନଷ୍ଟ କରୁଛି, ପୁଣି ପାଶ୍ଚାତ୍ୟ ଦେଶରେ ପାଶ୍ଚାତ୍ୟ ଶିକ୍ଷା ତାଙ୍କୁ ଅଗ୍ରଗତି
ନିଶ୍ଚିତ ଭାବେ
କରୁଛି, ତେଣୁ ସେ କେମିତି ଯେ କି ଅସୁବିଧା ସୃଷ୍ଟି କରିବ? ଅସୁବିଧା ହେଉଛି ଆମେମାନେ କ'ଣ କରୁଛନ୍ତି ନା ଶଙ୍କରୀକରଣ ବ୍ୟବସ୍ଥା କରୁଛନ୍ତି, ଆମେ ବିବିଧାତ୍ମକ ହେଇଯାଉଛନ୍ତି,
କରିଛି। ତାର ତ ପ୍ରାଚ୍ୟ ପାଶ୍ଚାତ୍ୟ ବିଦ୍ୟାକୁ ଆମେ ମିଶାଇ ଦେଇଛି।
ମିଶାଇ ଦେଇଛନ୍ତି। ଯେଉଁଟାକି କାହିଁକି ଆମେ କହିବୁ ନା ଜୋର କରିକି ନା ଇଏ ହେଉଛି ଯେ କି ଇଏ ପାଣି ପବନ, ଇଏ ପାଣି ପବନ ଆମର ଏଇଟା ହେଉଛି ଉଷ୍ମ ଯେ କି ପାଣି ପବନ, ଆମ ଜଳୀୟ ବାୟୁ।
ବାବା, ଆମେ ବିଦ୍ୟା କହିଲେ ଭୁଲ ହେବ, ଆମେ ଆମ ସଂସ୍କାରଟାକୁ ମିଶାଇ ଦେଇଛୁ।
ହଁ, ତେଣୁ ଯେ କି ଇଏ ହେଉଛି ମାନେ ଏଠିକାର ଯେଉଁ ବିଧିବଦ୍ଧ ବ୍ୟବସ୍ଥା ଥିଲା, ସେ ବିଧିବଦ୍ଧ ବ୍ୟବସ୍ଥା ଯଦି ଏଠାକାର ପାଣି ପବନ ଜଳବାୟୁକୁ ନେଇକି ସୃଷ୍ଟି କରାଯାଇଥିଲା। ତେଣୁ ଆମ ଜଳବାୟୁ ଏବଂ ପାଶ୍ଚାତ୍ୟ ଜଗତର ଜଳବାୟୁ ଭିତରେ ଆକାଶ ପାତାଳ ତଫାତ।
ନିଶ୍ଚିତ,
ଆମେ ଯଦି ସେଇ ବିଧିବଦ୍ଧ ଚଳଣିକି ଏଠି ଆଣିକି ଯେ କି ଚଳାନ୍ତି, ତାହେଲେ ଶଙ୍କରୀକରଣରେ ଅଲଗା ପ୍ରକାର ହେଇଯିବ।
ହଁ, ନିଶ୍ଚିତ।
ତେଣୁ ଏମାନେ ଯଦି ସେଠି ନିଅନ୍ତି ଏଇଭଳି ପ୍ରକାର ଅଲଗା। ତେଣୁ ଦୋଷ କାହାରି ନୁହେଁ, ଦୋଷ ଆମମାନଙ୍କର ଦୋଷ। କାରଣ ଆମେ ଆଉ ଗୋଟେ କଥା କହୁ ଯେ କି ଯେଉଁମାନେ ସୃଷ୍ଟିର କୌଣସି ଦୋଷକୁ ଦେଖୁଛନ୍ତି, ଦୋଷ ତ୍ରୁଟିକି ଦେଖୁଛନ୍ତି, ଆମ ମତରେ ସେମାନେ ଠିକ୍ ଦେଖିଲା ବାଲା ନୁହେଁ ଏବଂ ତାହା ଯୁକ୍ତିସଙ୍ଗତ ନୁହେଁ। ଦୋଷ ତ୍ରୁଟି ଦେଖିବା ଯୁକ୍ତିସଙ୍ଗତ ନୁହେଁ। କାହିଁକି ନା, ଯେହେତୁ ସମସ୍ତେ କହୁଛନ୍ତି ଈଶ୍ୱର ମଙ୍ଗଳମୟ, ତାହେଲେ ଯଦି ଈଶ୍ୱରଙ୍କ ଠାରୁ ଏ ସୃଷ୍ଟି ନିମିତ୍ତ ହୁଅନ୍ତୁ ବା କାରଣ ହୁଅନ୍ତୁ ଆସିଲା, ପର୍ଯ୍ୟାୟକ୍ରମେ ଯେ ଗଡ଼ି ଗଡ଼ି ଏପର୍ଯ୍ୟନ୍ତ ଆସିଲା, ତାହେଲେ ଏଠି ଅମଙ୍ଗଳ ଆସିବ କୁଆଡ଼ୁ?
କାରଣ
ଆମ୍ବ ଗଛରୁ କ'ଣ ପଣସ ଗଛ ହେବ କି?
ନା।
ପଣସ ଗଛରୁ କେବେ ଆମ୍ବ ଗଛ ହେବ କି? ଯଦି ଈଶ୍ୱର ମଙ୍ଗଳମୟ, ଆମ କହିବା କଥା ସ୍ରଷ୍ଟା ଯଦି ମଙ୍ଗଳମୟ, ସୃଷ୍ଟି ବି ମଙ୍ଗଳମୟ, ସୃଷ୍ଟି ଅମଙ୍ଗଳ ନୁହେଁ। ସେଇଟା ଆମ ରୁଚି ଅଭିରୁଚି ଆମ ବ୍ୟବହାରିକ ଉପରେ ନିର୍ଭର କରେ।
ବାବା, ଯଦି ସ୍ରଷ୍ଟା ଆଉ ସୃଷ୍ଟି ଏକ ଏବଂ ଯଦି ଇଏ ମଙ୍ଗଳମୟ, ନିଶ୍ଚିତ ଭାବରେ ସେ ମାନେ ଅମଙ୍ଗଳ ହେଇପାରିବେ ନାହିଁ। କିନ୍ତୁ ଆମେ ଏ ଭିତରେ ଆମେ ଦେଖୁ ଯେ ବେଳେବେଳେ ସ୍ରଷ୍ଟା ଠାରୁ ସୃଷ୍ଟି କିଛି ଭିନ୍ନତା ମଧ୍ୟ ପରିଲକ୍ଷିତ ହୁଏ।
ନାଇଁ, ସ୍ରଷ୍ଟା ଠାରୁ ସୃଷ୍ଟି ଭିନ୍ନ ପରିଲକ୍ଷିତ ହେବା କଥା ନୁହେଁ। ଯେତେବେଳେ ସ୍ରଷ୍ଟାଙ୍କର ସୃଷ୍ଟି ଯେ କି ସ୍ରଷ୍ଟାଙ୍କର ସୃଷ୍ଟି ଯେତେବେଳେ କ'ଣ ହୁଏ ନା, ଯେତେବେଳେ ପ୍ରକୃତି ବା ଇନ୍ଦ୍ରିୟ କୈନ୍ଦ୍ରିକ ହେଇଯାଏ, ସେତେବେଳେ ଭିନ୍ନତା ବୋଧ ହୁଏ। ଯେମିତି ଆଲୋକର ଇଏ ହେଉଛି ପ୍ରକାଶ କରିବା। ତେଣୁ ଯେଉଁଟା ଗୀତାରେ ଲେଖିଛି ଧୂମେନା ବ୍ରିୟତେ ମାନେ ଯଥା ଦୋଷମୂଳେନ ଚ, ଯଦି ଆଲୋକ ଧୂମ୍ର ଦ୍ୱାରା ଆଚ୍ଛାଦିତ ହେଇଯାଏ, ତାର ପ୍ରତିଭା କମିଯାଏ, ତାର ପ୍ରକାଶ କମିଯାଏ। ଠିକ୍ ସେହିପରି ପ୍ରକାର କଥା। ତେଣୁ ସ୍ରଷ୍ଟା ଯେହେତୁ ମଙ୍ଗଳ, ଆଉ ଗୋଟେ କଥା, ଆମେ କାହିଁକି ଏ କଥା କହୁଛୁ ନା, ସୃଷ୍ଟିରେ ଆମେ ବର୍ତ୍ତମାନ ଯେ କି ଆଲୋକ ପ୍ରତିଭାକୁ କହିବା ମଙ୍ଗଳ, ଧୂମ୍ରକୁ କହିବା ଅମଙ୍ଗଳ। କିନ୍ତୁ ପର୍ଯ୍ୟାୟକ୍ରମେ ଯାହା କିଛି ସୃଷ୍ଟି ହେଇଛି, ଆମ ରୁଚି ଅରୁଚି ଉପରେ ଲାଭ କ୍ଷତି ହାନି ଲାଭ ଭଲ ମନ୍ଦ କୁହାଯାଇପାରେ। କିନ୍ତୁ ଭଲ ବି ଯେତେବେଳେ ଭଲରେ ଆସୁଛି, ଦିନେ ମନ୍ଦ ବି ଭଲରେ ଆସେ। କାରଣ ସୃଷ୍ଟି ଦୁଇଟା ଦୁଇଟି ଶକ୍ତିର ସମ୍ମିଶ୍ରଣ ହେଇଛି, ଗୋଟେ ନେଗେଟିଭ ଗୋଟେ ପଜିଟିଭ, ଗୋଟେ ପୁରୁଷ ଆଉ ଗୋଟେ ପ୍ରକୃତି।
ଗୋଟେ ପଜିଟିଭ
ଆମେ ପୁରୁଷକୁ ଛାଡ଼ି ସୃଷ୍ଟି ହେଇପାରିବନି କି ପ୍ରକୃତି ଛାଡ଼ି ସୃଷ୍ଟି ହେଇପାରିବନି।
ହେଇପାରିବ।
ତେଣୁ ସବୁର ବ୍ୟବହାରିକ ଜ୍ଞାନ ଆଉ ଭାରସାମ୍ୟତା ରହିବା ଦରକାର। ଯେତେବେଳେ ବ୍ୟବହାରିକ ଜ୍ଞାନ ଆଉ ଭାରସାମ୍ୟତାର ଆମେ ଇନବାଲାନ୍ସ ହେଇଯାଉଛନ୍ତି, ସେଇଟା ଆମକୁ ଖରାପ ବୋଧ ହେଉଛି। ତେଣୁ ଏଇ କ୍ଷେତ୍ରରେ ଆମେ କହିବୁ, ଯେଉଁ ଆପଣ ସଂସ୍କାର କଥା କହୁଛନ୍ତି, ଭାରତୀୟ ସଂସ୍କାର, ଭାରତୀୟ ଶିକ୍ଷା, ୟାକୁ ଯଦି ତାର ଯେ କି ମୂଳ ଭିତ୍ତିପ୍ରସ୍ତର କରାଯାଏ, ତାହେଲେ ଆମେ ସୁଖବୋଧ କରିବା। କାହିଁକି
ବାବା, ଯେଉଁ ଆପଣ କିଛି ସମୟ ପୂର୍ବରୁ ଯେଉଁ କହୁଥିଲେ ଯେ ଆମେ ଯେଉଁ ଶିକ୍ଷାରେ ଶଙ୍କରୀକରଣ କରିଛେ, ଅର୍ଥାତ୍ ପାଶ୍ଚାତ୍ୟ ଶିକ୍ଷାରୁ କିଛି ଏବଂ ପ୍ରାଚ୍ୟ ଶିକ୍ଷାରୁ କିଛି ଆମେ ମିଶେଇ ଆମେ ଯେଉଁ କରିଛେ, ତାକୁ ଆପଣ ଶଙ୍କରୀକରଣ କରୁଛନ୍ତି, ମାନେ ଆପଣ କେଉଁ ଦୃଷ୍ଟିକୋଣରୁ ଏକଥା ବାବା କହୁଛନ୍ତି?
ଆମେ ଏଇ ଦୃଷ୍ଟିକୋଣରୁ କହୁଛୁ? ଆମେ ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେବୁ ଯେ ଆଜିକାଲି ସହର ବଜାରର ପ୍ରତ୍ୟେକ ଅଫିସର ଲୋକମାନେ ତାଙ୍କ ପୁଅକୁ କ'ଣ କରୁଛନ୍ତି ନା, ଆପଣ ଇଂଲିଶ ମିଡ଼ିୟମ ସ୍କୁଲରେ ପଢ଼ାଉଛନ୍ତି। ଆମେ ଆମ ଅଖା ପିନ୍ଧିବା ଅବସ୍ଥାରେ ଗୋଟେ ପ୍ରାମାଣିକ କଥା, ମାନେ ଆମ ଅଙ୍ଗେ ଲିଭେଇବା କଥା କହୁ। ଆମେ ଆମର ଯେ କି ଗୋଟେ ଗାଁ ଥିଲା ଭଦ୍ରକ ଜିଲ୍ଲାରେ, ଆମେ ସେଠିକି ଯାଉ। ସେଠି ଜଣେ ଲୋକ ସେଇଭଳି ଚାଷୀ ମୂଲିଆ ଲୋକ, ସାଧାରଣ ମାଟ୍ରିକ ପାଠ ପଢ଼ିଛନ୍ତି, ବେଶୀ ନୁହନ୍ତି, ସେ ତାଙ୍କ ପୁଅକୁ ଇଂଲିଶ ମିଡ଼ିୟମରେ ପଢ଼େଇଲେ। ଆମେ ଗଲାବେଳକୁ ତ ପଢ଼େଇବା ଆରମ୍ଭ କରିସାରିଥିଲେ। ତାପରେ ଆମେ ତାଙ୍କୁ କହିଲୁ, ଏଇଭଳିଆ ଗୋଟିଏ କେସ୍ ଆମେ ବହୁତ କେସ୍ ଦେଖିଛୁ, ପ୍ରମାଣ ରଖିଛୁ ଯେ କି ଆମେ କହିଲୁ, ତମେ ପିଲାକୁ କାହିଁକି ଇଂଲିଶ ମିଡ଼ିୟମରେ ପଢ଼େଇଲ, ସାଧାରଣ ଜେନେରାଲ ସ୍କୁଲରେ ପଢ଼େଇଲନି? ନା, ଇଂଲିଶ ମିଡ଼ିୟମରେ ପଢ଼ିଲେ ଗୋଟେ ଆଶା ଅଛି ତ, ଇଂଲିଶ ମିଡ଼ିୟମରେ ପଢ଼ିଲେ ଭଲ ଇଂଲିଶ କହିବ, ବଡ଼ ଅଫିସର ହେବ, ବେଶୀ ପଇସା ରୋଜଗାର କରିବ। ତାପରେ ଆଜିକାଲି ଲୋକ ବି ଯଦି ଆପଣ ଅନ୍ୟ ଯେକୌଣସି ଭାଷା କହିବେ, ଆମ ଓଡ଼ିଶାର କଥା କହୁଛୁ, ଓଡ଼ିଆ ଭାଷା କହିଲେ କହିବେ ଏ କ'ଣ ଇଏ ପାଠୁଆ। ଯଦି ହିନ୍ଦୀ ଭାଷା କହିବେ, କହିବେ କିଛି ଜାଣିଛି। ଆଉ ଇଂଲିଶ କହିଲେ ବାବୁ, ଯେଉଁ ମାନେ ପରିସ୍ଥିତି ସୃଷ୍ଟି ହେଇଯାଇଛି, ଲୋକଙ୍କ ଭିତରେ ଯେଉଁ ମାନସିକତା ସୃଷ୍ଟି ହେଇଯାଇଛି, ତେଣୁ ପଢ଼ଉଛନ୍ତି। ତେଣୁ ସେ ପଢ଼େଇଲେ। ଆମେ ତାଙ୍କୁ ବାରଣ କଲୁ। ଆମେ କହିଲୁ, ଦେଖ, ଯେଉଁ ପିଲାମାନେ ଇଂଲିଶ ମିଡ଼ିୟମରେ ପଢ଼ୁଛନ୍ତି, ତାଙ୍କ ବାପା ମା ମାନେ ସବୁ ହାଇ ଏଜୁକେଟେଡ଼। ସିଏ ପିଲାମାନେ ଆସିଲା ବେଳକୁ ସେମାନେ ଇଂଲିଶ ଟୁ ଇଂଲିଶ କଥାବାର୍ତ୍ତା କରୁଛନ୍ତି। ତମେ ତ ଅପାଠୁଆ, ମାଟ୍ରିକ ପର୍ଯ୍ୟନ୍ତ ଯାଇଛ, ମାଟ୍ରିକ ପର୍ଯ୍ୟନ୍ତ ଯାଇଛ, ତମ ପିଲା ସେଠି ଯାଇକି ଇଂଲିଶ ପଢ଼ିବ, ଆସିକି ଘରେ ପହଞ୍ଚିଲା ପରେ ତମେ ନିଛକ ଓଡ଼ିଆରେ କଥାବାର୍ତ୍ତା, କଞ୍ଚା ଓଡ଼ିଆରେ କଥାବାର୍ତ୍ତା କରିବ, ସିଏ ନା ଏପଟ ହେବ, ଗୋଟେ ଛୋଟ ମାନସିକ ମସ୍ତିଷ୍କ, ସିଏ ଯେ କ'ଣ ହେବ, ଇନବାଲାନ୍ସ ହେଇଯିବ, ସେ ଦ୍ୱନ୍ଦ୍ୱରେ ପଡ଼ିଯିବ, କେଉଁଟା ଠିକ୍ କେଉଁଟା ଭୁଲ କିଛି ବୁଝିପାରିବନି ନାହିଁ।
କାରଣ ତାର ଗ୍ରହଣ କରିବା ଶକ୍ତି ସେତେ ନାହିଁ ନା।
ତେଣୁ ପ୍ରକୃତ ଆଜ୍ଞା ସେଇଆ ହେଲା। ସେ ପିଲା ଗୁଡ଼ିକ ସବୁ ଏବେ ଚାଲନ୍ତୁ ଆପଣ ଦେଖିବେ ସୁଦମୂର୍ଖ ହେଇଗଲେ। ତେଣୁ କାହିଁକି ଏଗୁଡ଼ାକ ହେଲା ନା, ଯେ କି ତାର ଯେ କି ପରିବେଶର ଇଏଟା ଯେ କି ବ୍ୟବହାରିକଟା ଠିକ୍ ନଥିଲା। ତେଣୁ ଆମେ ସେଥିପାଇଁ କହୁଛୁ, ଭାରତର ଶିକ୍ଷା, ଭାରତର ପାଣି ପବନରେ ବଢ଼ୁଥିବା ଲୋକମାନେ ଯଦି ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କଲେ, ତେଣୁ ହେବ ଇନବାଲାନ୍ସ।
ତେଣୁ ବାବା, ଏ ଧର ସେ ଯେଉଁ ଭାରତୀୟ ଶିକ୍ଷାକୁ ସେମାନେ ନ୍ୟୁନ ମନେ କରୁଛନ୍ତି ବୋଲି ବୋଧ ମୁଁ ଭାବୁଛି, ସେମାନେ ପାଶ୍ଚାତ୍ୟ ଶିକ୍ଷାକୁ ଗ୍ରହଣ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି।
ନାଇଁ, ସେଇଟା ତ ମୂଳରୁ ହେଇଛି। ଯେତେବେଳେ ଭାରତ ସ୍ୱାଧୀନ ହେଲା, ଭାରତ ସ୍ୱାଧୀନ ନ ହେବା ପୂର୍ବରୁ ଆପଣ ଦେଖନ୍ତୁ ଯେ କି ଭାରତର ଶିକ୍ଷାଟା ପଦ୍ଧତି ପ୍ରଚଳନ କେମିତି ହେଲା। ଯେତେବେଳେ ଇଂରେଜମାନେ ଆସି ଭାରତକୁ ପରାଧୀନ କଲେ, ଭାରତର ଲୋକମାନେ ସେତେବେଳେ ପ୍ରତିବାଦ କରିଥିଲେ, ଆରମ୍ଭରୁ ବି ପ୍ରତିବାଦ ଚାଲିଥିଲା। ଇଂରେଜମାନେ ବହୁ ଚେଷ୍ଟାରେ ଲୋକମାନଙ୍କୁ କେମିତି ମନ ହୃଦୟକୁ କିଣିବେ ବହୁ ଚେଷ୍ଟା କରିଛନ୍ତି। ଯେଉଁ ଚେଷ୍ଟାର ପ୍ରତିଫଳ ହେଉଛି ଯେ କି ଆମ ଯେଉଁ ବର୍ତ୍ତମାନ ଲୋକମାନେ ଇତିହାସ କହୁଛି ଯେ ସେମାନେ ଆମକୁ ରେଳ ଶିଖେଇଲେ, ସେ ଯେ କି ଆପଣଙ୍କର ଟେଲିଫୋନ୍ ସେବା ଶିଖେଇଲେ, ବିଭିନ୍ନ କଥା ଯେଉଁ ରେଡ଼ିଓ ଦେଖେଇଲେ, ବିଭିନ୍ନ କଥା ଯେ କି ଆମକୁ ସେମାନେ ସଭ୍ୟତା ଶିଖେଇଲେ। ଆମେ ଯଦି ବର୍ତ୍ତମାନ ଆଜିକାଲି ବାହାରିଲେଣି, ଆପଣମାନେ ବି ଜାଣିଛନ୍ତି ଏ ସଭ୍ୟତା।
ଦର୍ଶକ ବନ୍ଧୁ, ଆମେ ପୂଜ୍ୟ ବ୍ରହ୍ମ ଅବଧୂତ ବାବାଙ୍କ ପାଖରୁ ଅତି ସୁନ୍ଦର ଭାବରେ ଶୁଣୁଥିଲେ ଯେ ଆମ ସଂସ୍କାର ଧର୍ମିକ କଥା ସିଏ ଅତି ପ୍ରାଞ୍ଜଳ ଭାବରେ ବୁଝାଉଥିଲେ। କିନ୍ତୁ ଏବେ ସମୟ ହେଇଛି ଏକ ଛୋଟ ବିରତିର। ବିରତି ପରେ ପୁନର୍ବାର ଫେରିବା ଆମର ଆଲୋଚନା ପରିସରକୁ।